ଶସ୍ତାରେ ଏଠି ମିଳୁଛି। ଆଉ ଆପଣ ଏପଟେ ଦେଖିପାରୁଥିବେ, ଏଗୁଡ଼ା ବି 100 ରୁପିଜ୍ରେ ମିଳୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଏବେ ବାହାରୁଛୁ, ଆମ ଟ୍ରେନ୍ ଅଛି ଆଜି 10:55। ଏଠୁ ଆମେ ଏବେ ବାହାରିବୁ ଡେଲି। ଡେଲିରୁ ଡେଲି ପହଞ୍ଚିଲା ପରେ, ପରଦିନ ପହଞ୍ଚିଲା ପରେ ଡେଲିରେ ସବୁ ପ୍ଲାନ୍ ଅଛି ଆମର, କୁଲୁ ମନାଲି ଯାହା ବି ସବୁ ପ୍ଲାନ୍ ଅଛି, ସେଇଠି ପହଞ୍ଚି କଥା ହେବା। ଜଷ୍ଟ ଆମେ ଏବେ ବାହାରୁଛୁ। ଏବେ ଟାଇମ୍ ପାଖାପାଖି 9:30 ହେଇଗଲାଣି। ଏଠୁ ଟିକେ ଷ୍ଟେସନ୍ ପହଞ୍ଚିବାକୁ ପଡ଼ିବ। ଆଉ ଗୁଡ଼ି ବି ଏଇଠି ଦେଖନ୍ତୁ, ଗୁଡ଼ି ବି ପୁରା ରେଡ଼ି ହେଇଗଲାଣି। ଆଉ ଦୁଇ ଜଣ ଆମେ ବାହାରୁଛୁ ଏବେ। ସବୁଠୁ ବଡ଼ କଥା ହେଲା, କପଡ଼ା ପତ୍ର ଫଟାଫଟ ମୁଁ ଗୋଟାଏ ଘଣ୍ଟା ଭିତରେ ପ୍ୟାକ୍ କରିଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ ନେକ୍ସଟ ଡେଷ୍ଟିନେସନ ଦିଲ୍ଲୀରେ ପହଞ୍ଚିବା ପାଇଁ। ସମସ୍ତେ ପୁରା ରେଡି। ନାଇଁ, ହଁ, ଟିକେ କାଢନ୍ତୁ, ଟିକେ ଦେଖିଲେ। ଭାଗି ଦିଦି ପୁରା ରେଡି। ଆଉ କଣ କହିବି? ଟ୍ରଲି ସାଙ୍ଗରେ ସବୁ ରେଡି। ଆମର ସାର୍ ବି ପୁରା ରେଡି। ସ୍ୱେଟର ମୁଁ ପିନ୍ଧିନି ଆଉ ସାର୍ ପିନ୍ଧିନାହାନ୍ତି, ଆଉ ବାକି ସମସ୍ତେ ଶୀତ ହଉଛି, ଆଉ କାହାକୁ ଶୀତ ହଉନି। ଆମେ ଏକ୍ସାଇଟେଡ ଅଛୁ, ସେଥିପାଇଁ ଆମକୁ ଶୀତ ଲାଗୁନି, ଆଉ ବାକି ସମସ୍ତେ ଶୀତ।
ନମସ୍କାର ଦୋସ୍ତ, ତ ଆଜି ଆମେ ବାହାରିଲୁ ମନାଲି ଟ୍ରିପ୍ ପାଇଁ। ଟାଇମ୍ ହେଲାଣି ରାତି 10:15। ଆମେ ଏବେ ଭୁବନେଶ୍ୱର ଷ୍ଟେସନରେ ଠିଆ ହେଇଛୁ। ଦେଖିପାରୁଥିବେ ଲୋକ କେତେ ଭିଡ ଅଛନ୍ତି।
କିଛି ଭିଡ ନାହାନ୍ତି।
ରାତି ସକାଳ ସନ୍ଧ୍ୟା 6:30 ପାଖାପାଖିରେ ଆମର ଟ୍ରେନ କନଫର୍ମ ହେଲା। ଆମେ ଯିବୁ ନ ଯିବୁ, ଯିବୁ ନ ଯିବୁ ଭାବିକି ଫାଇନାଲି ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚିଛୁ।
ତାହେଲେ କିଏ କିଏ ଯିବ?
ଦେଖାଯାଉ ଆଗରେ କଣ ଚାଲିଛି ଆଉ।
କିଏ କିଏ ଯିବ ମନାଲି? ହାତ ଏଇଠି ରଖ, ହାତ ଏଇଠି ରଖ, ହାତ ଏଇଠି ରଖ, ହାତ ଏଇଠି ରଖ। କିଏ କିଏ ଯିବ ମନାଲି? ମନାଲି।
ଦୀର୍ଘ 24 ଘଣ୍ଟା ଟ୍ରେନରେ ସଫର କରିକି ଆଜି ଆମେ ଏବେ ଫାଇନାଲି ଦିଲ୍ଲୀରେ ପହଞ୍ଚିଗଲୁ। ତ ଏବେ ଟାଇମ୍ ହେଇଛି 4:18। ଦେଖିପାରୁଥିବେ ଟେମ୍ପରେଚର ଅଛି, ମୁଁ କହିବି ଭାଇନାଙ୍କୁ ଆମର ଟିକେ ଟେମ୍ପରେଚର ଦେଖେଇଦେବେ। 6 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଅଛି ଏବେ ନ୍ୟୁ ଦିଲ୍ଲୀରେ। ତ ଶୀତ କୋଉ ଭଳିଆ ହେଉଥିବେ ଏବେ ଜାଣିପାରିବେ। ଟାଇମ୍ ହେଇଛି 4:18। ବହୁତ ଶୀତ ଲାଗୁଛି। ଟ୍ରେନରେ ଥିଲୁ ବେଶୀ କିଛି ଜଣା ପଡ଼ୁନଥିଲା। ଯେତେବେଳେ ଟ୍ରେନ୍ରୁ ବାହାରିକି ଆସିଲୁ, ବାହାର ନଜାରା ଦେଖିଲୁ, ବହୁତ ସାରା କୁହୁଡ଼ି ହେଇଛି। ଥଣ୍ଡାରେ ତ ପୁରା ଦେହ ହାତ ପଡ଼ିଯାଉଛି ଆମର। ସବୁ ଭଳିଆ କରିଛନ୍ତି ସମସ୍ତେ। ଟ୍ରଲିରେ ସବୁ ଯେତିକି ସବୁ, ଟ୍ରେନରେ ବେଶୀ କିଛି ଲାଗୁନଥିଲା, ଟ୍ରଲିରେ ସବୁ ପୁରେଇ ଦେଇଛନ୍ତି ସବୁ ସ୍ୱେଟର ଟୋପି ଫୋପି। ସେଥିପାଇଁ କେହି କାଢ଼ିନାହାନ୍ତି, ଏବେ ସବୁ କାଢ଼ିବେ ଆଉ। ଫାଇନାଲି ଏବେ ଦିଲ୍ଲୀ ଷ୍ଟେସନର ବାହାରେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି। ରାତିରେ ଲାଇଟ୍ ଫାଇଟ୍ ଲଗେଇକି ବଢ଼ିଆ କରିଛନ୍ତି। ଆମ ଭୁବନେଶ୍ୱରରେ ଯେମିତି ସବୁ ହୋଇଥାଏ, ଏଠି ବି ତାଠୁ ଆହୁରି ଭଲ ଦେଖାଯାଉଛି। ତ ବାହାରକୁ ପଳେଇ ଆସିଲୁ। ଏବେ ଆମେ ମେଟ୍ରୋରେ ଯିବୁ ବୋଲି ଚିନ୍ତା କରୁଛୁ। ମେଟ୍ରୋଟା ଏଇ ପାଖରେ। ତ ପଚରା ପଚରି ଲୋକାଲ ଲୋକଙ୍କୁ ଜଣାପଡ଼ିଲା ମେଟ୍ରୋରେ ଗଲେ ସୁବିଧା ହେବ। ଆମେ ମେଟ୍ରୋରେ ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚି ସାରିଲା ପରେ କୁଆଡ଼େ କ'ଣ ବୁଲାବୁଲି କରିବାକୁ ଯିବା ଚିନ୍ତା କରିବା ଆଉ।
ଫାଇନାଲି ଆମେ ଏବେ ଷ୍ଟେସନରୁ ବାହାରିକି ମେଟ୍ରୋ ଷ୍ଟେସନକୁ ଏଣ୍ଟ୍ରି ନେଉଛୁ। ଫାଇନାଲି ଆମେ ଷ୍ଟେସନରେ ଦିଲ୍ଲୀ ମେଟ୍ରୋ ଷ୍ଟେସନ ପହଞ୍ଚି ସାରିଛୁ। ପହଞ୍ଚି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ପେଟିଏମ୍ ବାଇ ମେଟ୍ରୋ ଟିକେଟ୍। ଏଠି ଅନଲାଇନ୍ ଟିକେଟ୍ ନେବାକୁ ପଡ଼ିବ। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ଜାଗାରେ ସେମିତି ସିଷ୍ଟମ୍ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ସୋମୁ ବର୍ତ୍ତମାନ ସେ ଟିକେଟ୍ କରୁଛି। ଆଉ ଆମେ ସମସ୍ତେ ଏଠି ଛିଡ଼ା ହେଇଛୁ। ଏଇଠୁ ଗଲା ପରେ ଆମେ ଟିକେ ଗ୍ରାଉଣ୍ଡ ଲେଭେଲକୁ ଯିବୁ, ଯେଉଁଠି ଏସ୍କାଲେଟର ଲାଗିଛି, ସେଇଠୁ ଆମେ ତଳକୁ ପୁଣି ତଳକୁ ଆସିବୁ। ଏଇଟା ହେଉଛି ଦିଲ୍ଲୀର ମେଟ୍ରୋ ଷ୍ଟେସନ ଏଣ୍ଟ୍ରାନ୍ସଟା। ଯେତେବେଳେ ଆପଣ ରେଲୱେ ପାଖରୁ ଆସିବେ, ସେଇଟା ହେଉଛି ମେଟ୍ରୋ ଷ୍ଟେସନର ଏଣ୍ଟ୍ରାନ୍ସ। ମେଟ୍ରୋ ଷ୍ଟେସନରୁ ଓହ୍ଲାଇବା ପରେ ମୋ ସାଙ୍ଗ ବିଜୟ ଆମକୁ ପିକ୍ କଲା। ତା କାର୍ ନେଇ ଯାଇଥିଲା, ସେ ଆମକୁ ପିକ୍ କଲା, ପିକ୍ କରିକି ନେଇକି ଆସିଲା। ଦେଖନ୍ତୁ, ଏଇଠି ଏସି ସିଟି ଅଛି। ଆଉ ଆମେ ଏଇ ଜାଗାରେ ଦେଖନ୍ତୁ, ଏସି ସିଟି ଲେଖା ହେଇଛି।
ଆମେ ଆସି ଏଇ ଜାଗାରେ ପହଞ୍ଚି, ସେକ୍ଟର 52ରେ ସେ ରହୁଛି, ନୋଇଡ଼ା ସେକ୍ଟର 52ରେ। ଆଉ ଆମେ ଆସି ପହଞ୍ଚିଛୁ, ମୋ ସାଙ୍ଗ ସେପଟେ ଛିଡ଼ା ହେଇଛି। ଆମେ ଜଷ୍ଟ ଗାଡ଼ି ପାର୍କ କରିକି ଆସିଲୁ ଟିକେ ଫୁଲ ଫୁଲ ନେଇକି। ଏବେ ଦୁଇ ସାଙ୍ଗ ଯାକ ଯାଉଛୁ, ଭିତରକୁ ଯାଉଛୁ। ମୋ ସାଙ୍ଗ ଦେଖିଦିଅନ୍ତୁ। ଆଉ ଏଇ ଆକ୍ଚୁଆଲି ମୋ ବିଜୟ ମୋ ଛୁଆବେଳର ସାଙ୍ଗ, ମୋ ସ୍କୁଲ ମେଟ୍, ଆଉ ମୋର ପୁରା ମାନେ ଇଣ୍ଟିମେଟ୍। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ଯେତେବେଳେ ଦିଲ୍ଲୀରେ ପଢ଼ୁଥିଲି, ସେତେବେଳେ ଆକ୍ଚୁଆଲି ଆମେ ଦୁଇ ଜଣ ସାଙ୍ଗ ହେଇକି, ମୋ ରୁମମେଟ୍ ବି ଥିଲା, ଆମ ସ୍କୁଲ ମେଟ୍ ବି। ଆଉ ବହୁତ ଦିନ ପରେ, ମାନେ 9 ବର୍ଷ ପରେ ଆମେ ପୁଣି ସେଇ ଦିଲ୍ଲୀରେ ଆଜି ମିଶୁଛୁ। କ'ଣ କହିବୁ, କହିଦେ।
ଭାଇ ସାଙ୍ଗ, କେମିତି ଅଛ? ସବୁ ଭଲ?
ତ ଫାଇନାଲି ଆମେ ଏବେ ଫ୍ରେଶ୍ ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ ଆମେ ଟିକେ ବାହାରକୁ କିଛି ସପିଂ କରିବା ପାଇଁ। ସପିଂ କରିକି ଆସିଲା ପରେ ଇଭିନିଂରେ ତା ଘରେ ଆଜି ନାଇଟ୍ରେ ରହିବୁ, ଆଜି ହଲ୍ଟ କରିବୁ ଏଇଠି। ଆଉ ସେ ଯେଉଁ ଆପାର୍ଟମେଣ୍ଟରେ ରହୁଛି, ଯେଉଁ ସିଟି ଭିତରେ ରହୁଛି, ଟାୱାର ଭିତରେ, ତା ଭ୍ୟୁଟା ମୁଁ ଦେଖେଇଦେବି ରିଅର୍ କ୍ୟାମେରାରେ। ଆଉ ତା ନାଇଟ୍ ହଲ୍ଟ କଲା ପରେ ଆମେ କାଲି ସକାଳେ ମନାଲି ପାଇଁ ପ୍ଲାନ୍ କରିବୁ। ତା ରିଅର୍ କ୍ୟାମେରାରେ ମୁଁ ତାର ସେ ଯେଉଁ ଟାୱାରରେ ରହୁଛି ତା ଭ୍ୟୁଟା ଦେଖେଇ ଦେଉଛି। ଦେଖନ୍ତୁ, ସେ ଏବେ ଏଇ ଟାୱାରରେ ରହୁଛି, 17 ଫ୍ଲୋରରେ ରହୁଛି, 17 ଫ୍ଲୋରରେ ରହୁଛି ସେ, 17th ଫ୍ଲୋରରେ ରହୁଛି, 17 ମଞ୍ଜିଲରେ ସେ ରହୁଛି। ଆଉ ଏଇଟା ତାର ଗୋଟେ we ଅଛି ତାର। ଏଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି ଏଇ ଟାୱାର ଭିତରେ, ସେଠି ସବୁ କିଛି ଆଭେଲେବୁଲ୍ ଅଛି, ବାହାରକୁ ଯିବାକୁ ପଡ଼େ ନାହିଁ। ଆଉ ଆମେ ଯିବା, କିଛି ଫ୍ରୁଟ୍ସ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ କିଛି ନେବାର ଅଛି, କିଛି ନେଇକି ବାହାରିବା। ଆଉ ଏଇଟା ଗୋଟେ ଛୋଟ ମାର୍କେଟ କମ୍ପ୍ଲେକ୍ସଟା ଅଛି, ସେ ଟାୱାର ଭିତରେ ସବୁ ଜିନିଷଟା ଆଭେଲେବୁଲ୍ ଅଛି। ଇଭିନିଂ କ୍ଲିନିକ୍ ଠାରୁ ଧରିକି ଫାର୍ମାସିଷ୍ଟଟା ଧରିକି ସବୁ ଜିନିଷ ଆଭେଲେବୁଲ୍ ଅଛି। ଫାର୍ମାସି, କ୍ଲିନିକ୍ ସବୁ କିଛି ଆଭେଲେବୁଲ୍ ଅଛି ଏଠି, ମାନେ ଫ୍ରୁଟ୍ସ ଠାରୁ ଭେଜିଟେବୁଲ୍ ପର୍ଯ୍ୟନ୍ତ ସବୁ ଆଭେଲେବୁଲ୍ ଅଛି। ଫାଇନାଲି ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି, ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲାଣି। ଆଉ ମୋ ସାଙ୍ଗ ସେଇଠି ସେ ତାର ବନାବନି କରୁଛି, ଆଉ ଇଏ ହେଲା ତାଙ୍କ ମିସେସ୍। ଏବେ ବ୍ରେକଫାଷ୍ଟ ପୁରା ରେଡ଼ି, ଆଉ ମୁଁ ଏଇଠି ଭିଡ଼ିଓ ଗୁଡ଼ା ସବୁ ଟ୍ରାନ୍ସଫର୍ କରୁଛି। ଆଉ ଏବେ ଆସି କରୋଲବାଗ ଯେଉଁ ଅଛି, ଦିଲ୍ଲୀର କରୋଲବାଗ ମେଟ୍ରୋ ଷ୍ଟେସନରେ ଓହ୍ଲେଇକି ଏ ଜଷ୍ଟ ଏଇ ତଳେ ବସିଛୁ କିଛି ସପିଂ କରିବା ପାଇଁ। ଆଉ ଏଇଠୁ ଆମେ ସପିଂ କରିବା ପାଇଁ ସବୁ ଆସିଛୁ। ଜଷ୍ଟ ଏଇ ମାର୍କେଟରୁ ଏଣ୍ଟ୍ରି ଆମେ ନେଇଛୁ, ଆଉ ଏଇଠୁ ଆମେ ଯିବୁ ଟିକେ ଆଗକୁ ଯିବୁ। ଆଗକୁ ଗଲା ପରେ ଦେଖିବୁ ବହୁତ ସାରା ମେଟ୍ରୋ, ସରି, ବହୁତ ସାରା ଇଏ ଅଛି, ମାନେ ମାର୍କେଟଟା ବହୁତ ବଡ଼ ଅଛି। ଆମେ ବହୁତ ସାରା ଜିନିଷ ସପିଂ କରିବାର ଅଛି ଏଠି। ଦେଖନ୍ତୁ, ଏଠି ବହୁତ ସାରା ସେଲ୍ ଲାଗିଛି, 150, 200, 350, 130, ବହୁତ ସାରା ସେଲ୍ ଲାଗିଛି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ କରୋଲବାଗ ଗୋଟେ ରାସ୍ତା ଅଛି। ଆଉ ଏଇଠୁ ଦେଖନ୍ତୁ, ମାର୍କେଟଟା ବହୁତ ବଡ଼ ଅଛି। एक्चुअली ମୁଁ କରୋଲବାଗ ଆସିଥିଲି। अमित जी, मैं थोड़ा अपना लैंग्वेज में बोल दूँ, फिर मैं समझा दूंगा क्या।
मेरे मम्मी की छाप।
ଆକ୍ଚୁଆଲି ମୁଁ କରୋଲବାଗ ଆସିଥିଲି ଦିଲ୍ଲୀରୁ। ଆମେ ମେଟ୍ରୋ ଷ୍ଟେସନ ଓହ୍ଲେଇ ଟିକେ ସପିଂ ପାଇଁ ଆସିଥିଲୁ କରୋଲବାଗ। ଆଉ ଇଏ ମୋ ସାଙ୍ଗ, ଆଉ ଆମେ ଗୋଟେ ଫାର୍ମରେ କାମ କରୁଥିଲୁ, ଲଭନି ସେ ଚିକେନ୍ ଆସୋସିଏସନ୍। ଆଉ ଗୋଟେ ସେ ଫାର୍ମରେ ଆମେ କାମ କରୁଥିଲୁ ସାଙ୍ଗ ହେଇକି। 13 ବର୍ଷ ତଳୁ ମୁଁ ଛାଡ଼ିକି ଯାଇଥିଲି ଦିଲ୍ଲୀ, ଆଉ କେବେ ବି ଦେଖାଇନି। ଓଭର ଟେଲିଫୋନ୍ କଣ୍ଟାକ୍ଟରେ ଥିଲି, ସୋସିଆଲ ମିଡ଼ିଆ ବି ଯାହା ବି ଥିଲା ସବୁ କଣ୍ଟାକ୍ଟରେ ଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଡାକିଛି ତାଙ୍କୁ ଦେଖା ହେବା ପାଇଁ, ଆଉ ସେ ଆସୁଛନ୍ତି। ତାଙ୍କର ନିଜର ଗୋଟେ ନିଜେ ଏବେ ସେ କ୍ୱାଲିଫାଏ ପରେ ଗୋଟେ ଅଫିସ୍ କରିଛନ୍ତି ଏଇଠି ଏଇ ପାଖରେ ତାଙ୍କର ଲକ୍ଷ୍ମୀନଗର, ଲକ୍ଷ୍ମୀନଗର ନା ଲକ୍ଷ୍ମୀ, कौन सा एरिया आपका था?
Yes.
ଆଚ୍ଛା, ତାଙ୍କର ସେଠି ଗୋଟେ ଅଫିସ୍ ଅଛି। ଆଉ ଫାଇନାଲି ମୁଁ ଆଜି ଏତେ ଖୁସି, 13 ବର୍ଷ ପରେ ଆମେ ଗୋଟେ ଭେଟି ପାରିଲି। ଆଉ ସାଙ୍ଗ ନାଁ ହେଉଛି ଅମିତ ମାନଚନ୍ଦା, ହେଲା। ସେ ଦିଲ୍ଲୀର ପୁରା ବାସିନ୍ଦା ସେ। ଆଉ ତାଙ୍କୁ ଭେଟିଲି, ଆଉ ଭେଟି ବହୁତ ଖୁସି ଲାଗିଲା। ଆଉ ଫାଇନାଲି ସେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ପଞ୍ଜାବ ସୁଇଟ୍ କର୍ଣ୍ଣର ଏଇଠି ଗୋଟେ ଅଛି। ଆଉ ସେ ଯେଉଁଠି ଆମେ ଏବେ ଏଇଠି ଛୋଲେ ଭଟୁରେ ଆଉ କିଛି ମାନେ ଏ ଯେଉଁ ଆମର ସୁଇଟ୍ସ କିଛି ନେଲୁ, ମୁଁ ଆଉ ସାଙ୍ଗ ଆଉ ଜଣେ ବିଜୟ ମୋ ସାଙ୍ଗରେ ଯିଏ ଥିଲା, ତିନି ଜଣ ଆମେ ଏଇଠୁ ଏଇଟା ସବୁ ଖାଇଲୁ। ଏବେ ଆମେ ଯିଏ ବାହାର ଯିବେ। आपको समझ में आया कुछ? हाँ। थोड़ा बहुत समझ में आया होगा। आप क्या गेस किया, मैंने क्या बताया आपके बारे में? भला बुरा क्या बताया?
आपने कहा 13 साल पुराना दोस्त ही कि ना मुझे मिला।
तो आपने तो पूरा बात समझ ली, मैंने उड़िया पूरा समझ लिए भाई। चलो ठीक है, आगे जाके ଆଗକୁ ଯାଇ ଆମେ ପୁଣି ବହୁତ ସାରା ମାର୍କେଟ ବୁଲିବାର ଅଛି, ଦେଖିବା, କଥା ହେବା। ତ ଚାଲନ୍ତୁ, ଏବେ ଆମେ ଯିଙ୍କୁ ବିଦାୟ ଦେବା, ଟିକେ କଥା ହେବା। ଫାଇନାଲି ଆମେ ଏବେ ମେଟ୍ରୋରେ ଆସିବା ପରେ କରୋଲବାଗ ଠାରୁ ଆମେ ଆସି ପହଞ୍ଚିଛୁ ସରୋଜିନୀ ମାର୍କେଟ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ସରୋଜିନୀ ମାର୍କେଟ ଲେଖା ହେଇଛି। ଆମେ ଆସି ପହଞ୍ଚିଛୁ ସରୋଜିନୀ ମାର୍କେଟ। ମେଟ୍ରୋରୁ ଓହ୍ଲେଇବା ପରେ ଆପଣ ଦେଖିପାରୁଥିବେ, ଏଇଠୁ ଆମେ ମେଟ୍ରୋରୁ ବାହାରିଲୁ। ମେଟ୍ରୋରୁ ବାହାରିଲା ପରେ ଏଇଠି ଦେଖିପାରୁଛନ୍ତି ସରୋଜିନୀ ମାର୍କେଟ ଲେଖା ହେଇଛି। ଏ ଲେଖା ହେଇଛି ସରୋଜିନୀ, ଆପଣ ଟିକେ ଏଇଠି ଲେଖା ହେଇଛି ସରୋଜିନୀ ନଗର। ଆଉ ଆମେମାନେ ଏଇଠି ସବୁ ଅଛୁ ଆଉ ଏତିକି ସାରା ସବୁ ଜିନିଷ ସପିଂ ହେଇଛି। ଫାଇନାଲି କରୋଲବାଗରୁ ଏ ବ୍ୟାଗ୍ରେ ଏତିକି ସାରା ଜିନିଷ ସବୁ ସପିଂ ହେଇଛି। ଆଉ ଏବେ ଆମେ ସରୋଜିନୀ ମାର୍କେଟରେ ଅଛୁ। ସରୋଜିନୀ ମାର୍କେଟରୁ ବହୁତ ସାରା ଜିନିଷ ସପିଂ କରିବାର ଅଛି। ଫାଇନାଲି ଆମେ ସପିଂ କଲା ପରେ ଆମେ ଏଠୁ ବାହାରିବୁ ସେକ୍ଟର 52, ନୋଇଡ଼ା ସେକ୍ଟର 52। ସେଇଠି ଗଲା ପରେ ଆମେ ଦେଖିବା କ'ଣ କ'ଣ ସପିଂ ହେଇଛି, କ'ଣ ନାହିଁ। ଆମ ସାଙ୍ଗ ବି ଏଠି ଆସିଛି, ତା ପାଇଁ ଆମେ ଏତିକି ବାଟ ବୁଲି ପାରିଲୁ। ସ୍ପେସିଆଲି thanks two ବିଜୟ, ତା ପାଇଁ ଆମେ ଏତିକି ବାଟ ବୁଲି ପାରିଲୁ। ଆଉ ମୋର ଗୋଟେ ସାଙ୍ଗ ଆସିଥିଲା, ମୁଁ ଦେଖେଇଥିଲି କି ଆମେ କରୋଲବାଗରେ ଭେଟ ହେଇଥିଲୁ, ବହୁତ ପୁରୁଣା ସାଙ୍ଗ। ଆମେ ଗୋଟେ ଫାର୍ମରେ କାମ କରୁଥିଲୁ, ଗୋଟେ ସେ ଫାର୍ମରେ କାମ କରୁଥିଲୁ ଯେତେବେଳେ ମୁଁ ଦିଲ୍ଲୀରେ ପଢ଼ୁଥିଲି। ଆଉ ସେ 13 ବର୍ଷ ପରେ ସିଏ ବି ଦେଖା ହେଲା। ଆଉ ସେଠି ଆମେ ସାଙ୍ଗ ହେଇକି ତିନି ଜଣ ମିଶିକି ଖାଇଲୁ। ଆଉ ଇଏ ତ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମୁଁ ଆଗରୁ କହିଛି, ଇଣ୍ଟ୍ରୋଡ୍ୟୁସ୍ କରିଛି। ଆଉ ଆମେ ଦେଖିବା ଏ ସରୋଜିନୀ ମାର୍କେଟ କ'ଣ କ'ଣ ଆମେ କିଣାକିଣି କରୁଛୁ। ଗଲେ ଆମେ ସେଇଠି ରୁମ୍ରେ ପହଞ୍ଚିକି ତାପରେ ପୁଣି ଦେଖିବା। ତ ଚାଲନ୍ତୁ, ଏବେ କିଛି ସପିଂ ଫପିଂ କରିବା ସରୋଜିନୀ ମାର୍କେଟରୁ, ତାପରେ ଆମେ କଥା ହେବା। ଦେଖିପାରୁଥିବେ, ସରୋଜିନୀ ମାର୍କେଟର ଏଣ୍ଟ୍ରାନ୍ସରେ ଆମେ ଏଣ୍ଟ୍ରି କଲା ପରେ ଆମେ ଦେଖି ଆପଣମାନେ ଦେଖିପାରୁଥିବେ ଏଠି କ୍ରାଉଡ଼ କେତେ କେତେ ସାରା କ୍ରାଉଡ଼, କାହିଁକିନା ଏଠି ଜିନିଷ ଗୁଡ଼ା ବହୁତ ଶସ୍ତାରେ ମିଳୁଛି। ଆଉ କେତେ ଟଙ୍କାରେ ମିଳୁଛି, କେଉଁ ଜିନିଷ କେତେ ଟଙ୍କା ମିଳୁଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ବହୁତ ବହୁତ କ୍ରାଉଡ଼ ଅଛି। ଭୟାନକ କ୍ରାଉଡ଼। ଏବେ 5:30 ଆଉ ବହୁତ ସାରା କ୍ରାଉଡ଼ ଅଛି। ପାରିବେ ସରୋଜିନୀ ମାର୍କେଟ ଆସିଲା ବେଳେ ଆପଣ ଆମେ କରୋଲବାଗରୁ ଆସିଲୁ ରାଜୌରୀ ଗାର୍ଡ଼େନ, ରାଜୌରୀ ଗାର୍ଡ଼େନରୁ ସରୋଜିନୀ ମାର୍କେଟ ନଗର ଆସିଲୁ। ସରୋଜିନୀ ନଗରରୁ ଓହ୍ଲେଇଲା ପରେ ମେଟ୍ରୋରେ ଆପଣମାନେ 500 to 700 meters ଆସିଲା ପରେ ଆପଣମାନେ ସିଧା ପହଞ୍ଚି ପାରିବେ ସରୋଜିନୀ ମାର୍କେଟରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା କ୍ରାଉଡ଼ ଅଛି। ଆଉ ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ମାନେ ରୋଡ଼ ସାଇଡ଼୍ ସବୁ ବହୁତ ସାରା ଜିନିଷ ଅଛି, ଯେଉଁଟା ମାନେ ବହୁତ ଶସ୍ତାରେ ଏଠି ମିଳୁଛି। ଆଉ ଆମେ ବହୁତ ଶସ୍ତାରେ ବହୁତ ସାରା ଭଲ ଜିନିଷ ଆମେ କିଣିଛୁ। ଆଉ ଏଇଠି ମାନେ ବ୍ୟାଗ୍ଟା ପୁରା ଫୁଲ୍ ହେଇଛି। ଆଉ ଦେଖନ୍ତୁ ଏତେ କ୍ରାଉଡ଼ କେତେ। ଆଉ ଏଠି ସବୁଠାରୁ ବଡ଼ ରିସ୍କ ହେଲା କି ମୋବାଇଲ ଗୁଡ଼ାକ ମାନେ ବହୁତ କେୟାରଫୁଲି ଭିଡ଼ିଓ କରିବାକୁ ପଡ଼ିବ। ଆପଣମାନେ ଯେବେ ବି ଆସୁଛନ୍ତି ଏଠି ମୋବାଇଲଟା ସିଧା ମାନେ ଟାଣିକି ଧରି ପଳାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଅଛି ସରୋଜିନୀ ନଗର। ଏଇଟା ହେଉଛି ମେଟ୍ରୋ ଷ୍ଟେସନର ବାହାରିବା ରାସ୍ତା। ଆପଣମାନେ ଯେବେ ଆସିବେ କରୋଲବାଗରୁ ସିଧା ରାଜୌରୀ ଗାର୍ଡ଼େନ, ରାଜୌରୀ ଗାର୍ଡ଼େନରୁ ସରୋଜିନୀ ନଗର ଆସିଲେ ଆପଣ ମେଟ୍ରୋ ଷ୍ଟେସନ, ଏଇ ମେଟ୍ରୋ ଷ୍ଟେସନ ପାଖରେ ବାହାରିକିରି ସିଧା ଏଇଠୁ ଆସିବେ ସରୋଜିନୀ ମାର୍କେଟ। ଦେଖନ୍ତୁ ଏଠି 30 ଟଙ୍କାରେ ଏଇସବୁ ଜିନିଷ ଗୁଡ଼ାକ, ଲେଡ଼ିଜ୍ ଯେଉଁ ଲେଡ଼ିଙ୍କ ଟପ୍ସ ବଗେରା ଗୁଡ଼ାକ ଏଇଟା ଓନ୍ଲି 30 ରୁପିଜ୍ରେ ମିଳୁଛି। କେତେ ଶସ୍ତାରେ ଏଠି ମିଳୁଛି। ଆଉ ଆପଣ ଏପଟେ ଦେଖିପାରୁଥିବେ ଏଗୁଡ଼ା ବି 100 ରୁପିଜ୍ରେ ମିଳୁଛି। ବହୁତ ବଢ଼ିଆ ଏଠି ଦୋକାନ ଗୁଡ଼ା ବହୁତ ବଢ଼ିଆ। ଏଇ ଯେଉଁ ଛୋଟ ଛୁଆଙ୍କ ଜିନ୍ସ ହେଲା, ଯାହା ବି ହେଲା, ଏଠି 150ରେ ମିଳୁଛି। ଆଉ ବହୁତ ସାରା ଜିନିଷ ଅଛି, ଆଗକୁ ଯାଇ ଦେଖେଇବି। ତ ଏଇଟା ସରୋଜିନୀ ମାର୍କେଟର ଆଉ ଗୋଟେ ଏଇଠୁ ଟର୍ନ ନେଲା ପରେ ଆମେ ଯେତେବେଳେ ଏଣ୍ଟ୍ରି ନେଲୁ, ସେ ଏଣ୍ଟ୍ରିରୁ କିଛି ବାଟ ଆସିବା ପରେ ଆମେ 200 ମିଟର ଆସିବା ପରେ ଏଠି ଏଣ୍ଟ୍ରି ନେଇ ଆସିଥିଲୁ। ଆସିବା ପରେ ଏଇଠି ବହୁତ କ୍ରାଉଡ଼ ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ସାରା କ୍ରାଉଡ଼ ଅଛି। ଆଉ ଏପଟେ ଦେଖନ୍ତୁ, ଆଉ ରେଟ୍ ବି ବହୁତ ରିଜନେବଲ୍ ଅଛି। ଆମେ ଯେତିକି ସାରା ଦେଖୁଥିଲୁ ସେଠି ବହୁତ ରିଜନେବଲ୍ ଅଛି। ଆଉ ଆଗକୁ ଆମେ ଯାଇ ଦେଖିବା କି ଆମେ କେତେ ସାରା ଜିନିଷ ସବୁ କିଣିଛୁ, କ'ଣ ବି କରିଛୁ, ଆମେ ଆଗକୁ ଯାଇ ଦେଖିବା।
ଫାଇନାଲି ଏବେ ଆମେ ସରୋଜିନୀ ମାର୍କେଟ ବୁଲାବୁଲି ସରିଲା। ତ ଆମେ ଫାଷ୍ଟ ଆସିକି ଯାଇଥିଲୁ କରୋଲବାଗ ମାର୍କେଟ, ଏବେ ସରୋଜିନୀ ମାର୍କେଟ ବୁଲିଲୁ, ମେଟ୍ରୋରେ ବୁଲିଲୁ, ସବୁ ଜିନିଷ ସବୁ ସପିଂ ଫପିଂ ସବୁ କରା ସରିଲା ପରେ ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 7:16 ହେଇଗଲାଣି। ଏବେ ଘରକୁ ଯିବୁ। ଆମ ମାନେ ଯୋଉଠି ହୋଟେଲ ନେଇଛୁ, ରୁମ୍ ନେଇଛୁ, ସେ ଏଠୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟାର ବାଟ। ଏବେ ଏଠୁ ଯିବାକୁ ପଡ଼ିବ, ପୁଣି ଡିନର୍ କରିବାର ଅଛି। ତ ବୁଲାବୁଲି କରିସାରିଲା ପରେ, ଓଭରାଲ୍ ସପିଂ ଫପିଂ କରିସାରିଲା ପରେ ବହୁତ ଭଲ ଲାଗିଲା ଦିଲ୍ଲୀରେ। ଦିଲ୍ଲୀରେ ଆସିକି ବହୁତ ଭଲ ଲାଗିଲା। ଆମର ଇଏ ସୁନି ଚାଲି ଚାଲି ସପିଂ, ଏତେ ସପିଂ କରିଦେଇଛନ୍ତି ଯେ ତାଙ୍କର ଆଉ ହୋସ୍ ନାହିଁ ଚାଲିବାର। ତାଙ୍କୁ ଟେକି ଟେକି ନେଇକି ଯିବାକୁ ପଡ଼ିବ।
ଆମେ ଏବେ ସପିଂ ସାରି ଫେରିଲା ପରେ ଏଇଠି ଆପଣ ଦେଖନ୍ତୁ, ଆମ ମସରୁମ୍ ଏଇଠି ହେଇଛି, ଭେଣ୍ଡି ଆଳୁ ଆଉ ବାଇଗଣ ହେଇଛି। ଆମେ 2 ଦିନ ହେଲା କିଛି ଭାତ ଫାତ ଖାଇନୁ, ଜଷ୍ଟ ଖାଲି ଟିକେ ଡ୍ରାଇ ଫ୍ରୁଟ୍ସ ଫ୍ରାଇ ଫ୍ରୁଟ୍ସ ଖାଇଥିଲୁ। ଯେହେତୁ ଟ୍ରେନ୍ ସଫର କରିଥିଲୁ, ଆଜି ସେ ମର୍ଣ୍ଣିଂରେ ପହଞ୍ଚିଲୁ ଆଉ ଏଠୁ ବାହାରିଲୁ। ତେଣୁକରି ଆମେ ଫାଇନାଲି ଚିନ୍ତା କରିଥିଲୁ, ଆଉ ମୋର ଯିଏ ସାଙ୍ଗ ଅଛି ବିଜୟ, ଆଉ ମିସେସ୍କୁ କହିଥିଲୁ, ମ୍ୟାଡ଼ାମକୁ କହିଥିଲୁ, ଟିକେ ମ୍ୟାଡ଼ାମକୁ ଏସବୁ ଟିକେ ଆମେ ଖାଦ୍ୟ ମାନେ ଭାତ ଟିକେ ଖାଇବୁ। ସେ ପାଞ୍ଚ ଛଅଟା ଆଇଟମ୍ ବନେଇଛନ୍ତି, ପାମ୍ପଡ଼ ଫାମ୍ପଡ଼ ସବୁ ବନେଇଛନ୍ତି। ତ ଦେଖିବା ତା ବାଲକୁନି। ସିଏ ରହୁଛି 17 ମଞ୍ଜିଲରେ, ମାନେ 17 ଫ୍ଲୋରରେ ରୋଷେଇ ରହୁଛି। ଏଇଟା ହେଉଛି ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଉଥିଲି ତାର ଭିୟୁଟା, ଆଉ ଏଇଟା ମସ୍ତ ହେଇଛି। ଆଉ ତାର ନାଇଟ୍ ଭ୍ୟୁଟା ମୁଁ ଦେଖାଉଛି, ମସ୍ତ ଭ୍ୟୁ ହେଇଛି। ଆପଣମାନେ ଦେଖନ୍ତୁ ଆମେ କେତେ ହାଇଟ୍ ଅଛୁ, ଦେଖିପାରୁଥିବେ। ବହୁତ ମାନେ ସେ ଏଇଠି ରହୁଛି। ଆକ୍ଚୁଆଲି ମୋ ସାଙ୍ଗଟା ଏଇଠି ରହୁଛି। ସେ ରହୁଛି SCCT Noida, ସେ ସେକ୍ଟର 52 SCCT। ଏଇଟା ଆକ୍ଚୁଆଲି 25 ଫ୍ଲୋର୍ର, ତା ଫ୍ଲାଟ୍ଟା ରହିଛି 17 ଫ୍ଲୋର୍ରେ। ମସ୍ତ ହେଇଛି। ଏଠି ସବୁ ମନ୍ଦିର ଅଛି, ପାର୍କ ଅଛି, ଚିଲଡ୍ରେନ୍ସ ପାର୍କ ଅଛି, ବହୁତ ସାରା ଜିନିଷ ଅଛି ୟା ଭିତରେ। ଆଉ ଏଠି ସବୁଠୁ ବଡ଼ କଥା ହେଲା କି ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ସେଠି ଆର୍ଲି ମର୍ଣ୍ଣିଂରୁ ସବୁ ଜିନିଷ ଗୁଡ଼ାକ ମିଳିଯାଏ, ଯେମିତିକି ମୁଁ ସକାଳେ ଦେଖାଉଥିଲି। ବହୁତ ଭଲ ନଜାରା। ଏଠି ବହୁତ ସାରା ତାଙ୍କ କ୍ଲବ୍ର ଆକ୍ଚୁଆଲି ଲାଇଟ୍ ଦ୍ୱାରା ବନ୍ଦ ହେଇଗଲାଣି, ଆଉ ସେଥିପାଇଁ ଏତିକି ଖାସ୍ ଭ୍ୟୁ ଆସୁନି, କିନ୍ତୁ ଯେତିକି ଆସୁଛି ମସ୍ତ ଆସୁଛି। ଆଉ ଥଣ୍ଡା ଏଠି ମାନେ ବରଦାସ୍ତ କରିହେଉନି। ମାନେ ମୋତେ ଲାଗୁଛି ଲାଷ୍ଟ ଟାଇମ୍ ଆମେ ଯେମିତି ଗ୍ୟାଙ୍ଗଟକ୍ରେ ଯେଉଁ ଫିଲ୍ କରିଥିଲୁ, ଷ୍ଟିଲ୍ ଏଠି 6%, ମାନେ ସରି, 6 ଡିଗ୍ରୀ ସେଲସିୟସ୍ ହେଉଛି ରାଇଟ୍ ନାଉ। ମାନେ ଥଣ୍ଡାର, ମାନେ ଥଣ୍ଡା ଏତେ ଜୋର ହେଉଛି, ମାନେ 6 ଡିଗ୍ରୀ ସେଲସିୟସ୍, ମାନେ ଆମେ ରୁମ୍ ହିଟର୍ ଲଗେଇ ରୁମ୍ ଭିତରେ ବସିଛୁ। ତ ଚାଲନ୍ତୁ, ଫାଇନାଲି ଆମେ ଏବେ ମୋ ବ୍ଲଗ୍କୁ ଏଣ୍ଡ କରୁଛି। କାଲି ଆମେ ସକାଳୁ ଆର୍ଲି ମର୍ଣ୍ଣିଂ ସିମଲା ବାହାରିବା। ସିମଲାରୁ ଟୁର୍ ସରିଲା ପରେ କୁଲୁ, ମନାଲି ଏଗୁଡ଼ା ସବୁ ଟ୍ରିପ୍ କରିବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।